ଏବେ ଆମେ ଦେଖିବା ସମୋଚ୍ଚାରିତ ବା ଭିନ୍ନାର୍ଥବୋଧକ ଶବ୍ଦ କହିଲେ ଆମେ କ'ଣ ବୁଝିବା। ଗୋଟିଏ ଶବ୍ଦ କିନ୍ତୁ ଉଚ୍ଚାରଣ ସମାନ ହେଉଥିବ, କିନ୍ତୁ ଅର୍ଥ ଭିନ୍ନ ଥିବ। ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଉଥିଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି, ସେଗୁଡ଼ିକୁ ଆମେ କହିବା ସମୋଚ୍ଚାରିତ ଶବ୍ଦ ବା ସମାନ ଉଚ୍ଚାରଣ ବା ସମାନ ଶବ୍ଦ ହୋଇଥିବ କିନ୍ତୁ ଅର୍ଥ ଭିନ୍ନ ଥିବ। ତ ସେହିପରି କେତେକ ଶବ୍ଦ ଆମେ ଦେଖିବା। ତ ପ୍ରଥମେ ଦେଖିବା ଅଂଶ। ଅଂଶ କହିଲେ କ'ଣ ନା ଭାଗ, ଆଉ ଗୋଟେ ଅଂଶ ହେଉଛି କାନ୍ଧ। କିନ୍ତୁ ଆମେ ଦେଖିବା କେଉଁ ଅଂଶଟା ନା ତାଲବେଶ ଯେଉଁଥିରେ ଥିବ ସେଇଟା ହେଉଛି ଭାଗ, ଦନ୍ତେଶ ଯେଉଁଟା ହେଉଛି ସେଇଟା ହେଉଛି କାନ୍ଧ। ଅନିଳ, ହର୍ଷେଇକାର ଅନିଳ ଥିଲେ ପବନ, ଯେତେବେଳେ ଦୀର୍ଘେଇକାର ଅନିଳ ହେଉଛି ଯାହା ନୀଳ ନୁହେଁ। କାରଣ ଆମେ ଯେତେବେଳେ ନୀଳ ବର୍ଣ୍ଣ ଲେଖୁଥାଉ ନରେ ଦୀର୍ଘେଇକାର ଦେଇଥାଉ ନୀଳବର୍ଣ୍ଣ, ତ ଅନୀଳ ହେଲେ ଯେଉଁଟା ନୀଳ ନୁହେଁ। ଅସନ, ଅସନ ହେଉଛି ଦନ୍ତେଶ ଅସନ ହେଉଛି କ୍ଷେପଣ, ତାଲବେଶ ଅସନ ହେଉଛି ଭୋଜନ। ଅସି, ଅସି ହେଉଛି ଖଣ୍ଡା ବା ଖଡ଼ଗ, ତ ତାଲବେଶରେ ଦୀର୍ଘେଇକାର ଅସି ହେଉଛି ଯେଉଁ ସଂଖ୍ୟା ବିଶେଷ। ଅସୁର, ଅସୁର ଅର୍ଥ ହେଉଛି ଦାନବ, ତ ତାଲବେଶରେ ଦୀର୍ଘକାର ଅସୁର ହେଉଛି ଭୀରୁ। ଅବୀର, ଅ ବରେ ହର୍ଷେଇ କ'ଣ କରୁଛି ନା ଫଗୁ, ବରେ ଦୀର୍ଘେଇ ହେଉଛି ଯାହା ବୀର ନୁହେଁ ବା ଯିଏ ବୀର ନୁହେଁ ବା ଭୀରୁ। ଅବୀର ହେଉଛି ଯିଏ ବୀର ନୁହେଁ ବା ଭୀରୁ। ଅଳିକ, ଅଳିକ ହେଉଛି ଳରେ ହର୍ଷେଇ ଅଳିକ ହେଉଛି ଲଲାଟ ଦେଶ, ଦୀର୍ଘେଇ ଥିଲେ ଳରେ ହେଉଛି ମିଥ୍ୟା। ଆଭାସ, ଆଭାସ ଦନ୍ତେଶ ହେଉଛି ସୂଚନା ଇଙ୍ଗିତ, ମୁଦିନେଶ ହେଉଛି ଭାଷଣ। ଆୟତ, ପ୍ରଥମ ତ ଥିଲେ ବିସ୍ତୃତ ବା ପ୍ରସାରିତ, ଦ୍ୱିତୀୟ ତ ଥିଲେ କ'ଣ ହେବ? ନିୟନ୍ତ୍ରିତ ବା ବଶୀଭୂତ ବା ଅଧୀନ। ଈଶ, ତାଲବେଶ ସ ହେଉଛି ପ୍ରଭୁ ବା ଈଶ୍ୱର, ମୁଦିନେଶ ହେଉଛି ଲଙ୍ଗଳ ଦଣ୍ଡ। ତାପରେ ଆମର ସ୍ୱରବର୍ଣ୍ଣର ସରିଗଲା ସମୋଚ୍ଚାରିତ। ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ପ୍ରଥମେ ଅଛି କାଳି। କାଳି ଉଚ୍ଚାରଣ ସମାନ ହେଉଛି ଳରେ ହର୍ଷେଇ ହେଉଛି କାଳି ହେଉଛି କଳା ରଙ୍ଗ, ଳରେ ଦୀର୍ଘେଇ ହେଉଛି କାଳି ହେଉଛି ଦେବୀ। କାଶ, ତାଲବେଶ କାଶ ହେଉଛି ଧଳା ଫୁଲଯୁକ୍ତ ତୃଣ ବା କାଶତଣ୍ଡି ଫୁଲ, ତ ଦନ୍ତେଶ କାଶ ହେଉଛି ଶ୍ୱାସଯନ୍ତ୍ରରେ ଏକ ରୋଗ। କୂଳ, କରେ ହର୍ଷଉଳ ହେଉଛି ବଂଶ, କରେ ଦୀର୍ଘଉଳ ହେଉଛି ନଦୀ ତଟ ବା ଯେଉଁ ନଦୀ କୂଳ ଆମେ କହିଥାଉ। ଠିକ୍ ସେମିତି କୂଟ, କରେ ହର୍ଷଉ ଟ ହେଉଛି ପର୍ବତ ଶୃଙ୍ଗ ବା ଦୁର୍ଗ, କରେ ଦୀର୍ଘ ହେଉଛି ମାୟା ବା କପଟ। କୁଜନ, କରେ ହର୍ଷଉ ଜନ, କୁଜନ ହେଉଛି ମନ୍ଦ ଲୋକ, କୁଜନ ହେଉଛି ପକ୍ଷୀର କାକଳି, ଯେଉଁ କରେ ଦୀର୍ଘଉଟା। କେଶର, କେଶରରେ ତାଲବେଶ ସ ଥିଲେ ହେବ ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, ଯେତେବେଳେ ଦନ୍ତେଶ ହେଉଛି ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। କୋଟି, ଟରେ ହର୍ଷେଇ କୋଟି ହେଉଛି ସଂଖ୍ୟା ବିଶେଷ ବା କୋଟିଏ ସଂଖ୍ୟା, କରେ ଟରେ ଦୀର୍ଘେଇ ହେଉଛି ଅଗ୍ରଭାଗ ବା ଶୀର୍ଷ। କୋଷ, ଯେତେବେଳେ ତାଲବେଶ ହେଉଛି କୋଷରେ 2 ମାଇଲ, ମୁଦିନେଶ ଥିଲେ ଅଭିଧାନ ଗ୍ରନ୍ଥ ବା ଭଣ୍ଡାର, ଆମେ ଯେଉଁ କହିଥାଉ ଅଭିଧାନ, ଯେଉଁ ଡିକ୍ସନାରୀ, କୋଷ ଗ୍ରନ୍ଥ ବୋଲି କହିଥାଉ, ସେଟା ହେଉଛି ମୁଦିନେଶ। କୃତି, ତରେ ହର୍ଷେଇ ହେଉଛି ସଫଳ କାର୍ଯ୍ୟ ବା ରଚନା। ଆମେ କହିବା ରାଧାନାଥଙ୍କର ଦରବାର ଏକ କୃତି ବା ବଡ଼ପଣ ଏକ କୃତି, ସେଇଟା ହେଉଛି ସଫଳ ବା ତାଙ୍କର ରଚନା। କରେ ତରେ ଦୀର୍ଘେଇ ହେଉଛି କ'ଣ ନା ଦକ୍ଷ। ଗାଢ଼, ଗାଢ଼ ହେଉଛି ଗାତ, ଗାଢ଼ ହେଉଛି ଦୃଢ଼ ବା ନିବିଡ଼। ଗିରୀଶ, ତାଲବେଶ ଥିଲେ ହେଉଛି ପର୍ବତ ଶିବ, ଆଉ ଗିରୀଶ ଦୀର୍ଘେଇ ଥିଲେ କ'ଣ ହେଉଛି ନା ପର୍ବତ ଶ୍ରେଷ୍ଠ। ଗୁଣି, ଗୁଣି ଣରେ ହର୍ଷେଇ ହେଉଛି ତନ୍ତ୍ର ବିଦ୍ୟା, ଆଉ ଗୋଟେ ଣରେ ଦୀର୍ଘେଇ ହେଉଛି ଗୁଣବାନ। ଚିର, ଚିର ହେଉଛି ସବୁଦିନ ଗାଈର, ସବୁଦିନ ଚିର ବୋଲି କହିଲେ ସବୁଦିନ, ବା ଆଉ ଗୋଟେ ହେବ ଗାଈର ଚିର। ଚରେ ଦୀର୍ଘେଇ ର ହେଉଛି କ'ଣ ନା ଛିଣ୍ଡା ବସ୍ତ୍ର, ଯେଉଁଟାକୁ ଚିରା ବୋଲି ଆମେ କହିଥାଉ। ଚୂଡ଼ା, ଚୂଡ଼ା ଆମେ ହର୍ଷଉ ଚୂଡ଼ା ହେଉଛି କ'ଣ ଏକ ପ୍ରକାର ଯେଉଁ ଖାଦ୍ୟ, ଆମେ ଯେଉଁ ଚୂଡ଼ା ଖାଇଥାଉ। ଆଉ ଗୋଟେ ଦୀର୍ଘବାଲା ଚୂଡ଼ା ହେଉଛି ମନ୍ଦିରର ଅଗ୍ରଭାଗ, ଯେଉଁ ଆମେ କହିଥାଉ ତାର ଚୂଡ଼ା ବା ତାର ଶୀର୍ଷ ଦେଶ ବୋଲି କହିଥାଉ। ଯବ, ଜବ ଜ ଥିଲେ ଜ ଆଉ ଜିଅର ଉଚ୍ଚାରଣ ଆମର ଏକା ହୋଇଥାଏ। ତ ଜବ ହେଉଛି ବେଗ, ଜବ ବା ଜିଅ ଥିଲେ ଜ ଧାନ। ଯମକ, ଯମକ ଜ ଥିଲେ ହେଉଛି ଆଡ଼ମ୍ବର, ଆଉ ଯମକ ଏକ ଶବ୍ଦ ଅଳଙ୍କାର। ଜାଗ, ଜାଗ ଥିଲେ ଜାଗ୍ରତ ହେବା, ଜିଅ ବାଲା ଯେଉଁ ଜିଅ ଜାଗ ଥିଲେ ଯଜ୍ଞ। ଜାତ, ଜ ଥିଲେ ବର୍ଗୀୟ ଜ ଜନ୍ମ ହୋଇଥିବା, ତ ଜିଅ ବାଲା ଜ ହେଉଛି ଯାତ୍ରା। ଜୁଇ, ଜ ଥିଲେ ହେବ ଚିତାନଳ। ଜୁଇ ହେଉଛି ଏକ ଶସ୍ୟ, ଏକ ଫୁଲ, ଏକ ଜାତୀୟ ଫୁଲ। ତରଣୀ, ଣରେ ହର୍ଷେଇ ଥିଲେ ତରଣୀ ହେଉଛି ସୂର୍ଯ୍ୟ, ଣରେ ଦୀର୍ଘେଇ ଥିଲେ ନୌକା। ଠିକ୍ ସେମିତି ଦିନ, ଦିନ ହେଉଛି ଆମେ କହିଥାଉ ଦରେ ଦୀର୍ଘେଇ ହେଉଛି ଦରିଦ୍ର, ଦରେ ହର୍ଷେଇ ହେଉଛି ଦିବସ ବା ଦିନ, ଯୋଗୁ ଦିନ ବୋଲି ଯାହାକୁ କହିଥାଉ, ଦିନ ରାତ୍ରି ବୋଲି। ଠିକ୍ ସେମିତି ଦୀପ, ଦରେ ହର୍ଷେଇ ହେଉଛି ହାତୀ, ଦରେ ଦୀର୍ଘେଇ ବାଲା ଦୀପ ହେଉଛି ଆମର ଚାରିପଟେ ଯେଉଁ ଜଳଭାଗ ଏକ ସ୍ଥଳଭାଗ ଥାଏ। ନାଶ, ନାଶ ହେଉଛି ତାଲବେଶ ନାଶ ହେଉଛି ଧ୍ୱଂସ, ଦନ୍ତେଶ ନାଶ ହେଉଛି ଧୂଆଁ ପତ୍ର ଚୂନ। ଠିକ୍ ସେମିତି ନୀତି, ନୀତି ହେଉଛି ଆମର ନରେ ହର୍ଷେଇ ତରେ ହର୍ଷେଇ ହେଉଛି ପ୍ରତିଦିନ। ଆଉ ଗୋଟେ ନୀତି ହେଉଛି ନୀତି ନିୟମ ଯାହାକୁ କୁହାଯାଏ। ନିଧନ, ପ୍ରଥମ ଧ ଥିଲେ ବା ମୃତ୍ୟୁ ବା ହତ୍ୟା। ତ ଆମେ କହୁଛୁ ନିଧନ କଲେ ବା ତାକୁ ପରାଜୟ ବା ହତ୍ୟା କଲେ ବା ତାର ମୃତ୍ୟୁ ହେଲା। ତ ଦ୍ୱିତୀୟ ଧରେ ରେପ୍ ଥିଲେ ନିର୍ଧନ ହେବ ଗରିବ ବା ଧନ ଶୂନ୍ୟ, ଯେଉଁ ବିପରୀତ ଧନର। ନିବାର, ନିବାର ହେଉଛି ବାରଣ, ନରେ ଦୀର୍ଘେଇ ନିବାର ହେଉଛି ତୃଣ ଧାନ୍ୟ ବିଶେଷ। ପଟ, ପଟ ହେଉଛି ବସ୍ତ୍ର ବା ପରଦା, ପଟ ଦ୍ୱିତୀୟ ଟ ହେଉଛି କ'ଣ ନା ଶ୍ରେଷ୍ଠ। ପରସ୍ୟ, ପରସ୍ୟ ହେଉଛି ପରଧନ, ଦନ୍ତେଶରେ ତାଲବେଶ ହେଉଛି ପରଦିନ। ପରି, ପରି ହେଉଛି ଭଳି ବା ତୁଲ୍ୟ, ହର୍ଷେଇ। ପରିରେ ଦୀର୍ଘେଇକାର ହେଉଛି କ'ଣ ନା ଅପ୍ସରା। ପୁର, ପୁର ହେଉଛି ଗ୍ରାମ ବା ନଗର ବା ଗୃହ ବୋଲି କୁହାଯାଏ। ପରେ ଦୀର୍ଘ ହେଉଛି କ'ଣ ନା ପିଠାରେ ଯେଉଁ ପୁର ରହିଥାଏ ତାକୁ କୁହାଯାଏ ପୁର। ଠିକ୍ ସେମିତି ପାବନୀ, ନରେ ହର୍ଷେଇ ହେଉଛି କ'ଣ ପବନ ପୁତ୍ର ବା ହନୁମାନ। ପାବନୀ ଦୀର୍ଘେଇ ହେଉଛି କ'ଣ ନା ପବିତ୍ରକାରିଣୀ। ପୀତ, ପ୍ରଥମତଃ ହେଉଛି ହଳଦିଆ ରଙ୍ଗ, ଦ୍ୱିତୀୟତଃ ହେଉଛି ଶରୀରର ଧାତୁ ବିଶେଷ। ବଳି, ବଳି ହେଉଛି କ'ଣ ଉତ୍ସର୍ଗ କରିବା ବା ପୁରାଣର ପ୍ରଖ୍ୟାତ ଯେଉଁ ଦୈତ୍ୟରାଜ ବଳି କଥା ଏଠି କୁହାଗଲା। ତ ବଳି ଦୀର୍ଘେଇକାର ହେଉଛି କ'ଣ ନା ବଳଶାଳୀ। ଠିକ୍ ସେମିତି ବାଳିଶ, ତ ତାଲବେଶ ବାଳିଶ ହେଉଛି କ'ଣ ନା ମୂର୍ଖ। ବାଳିଶ ତାଲବେଶ ବା ହଳରେ ଦୀର୍ଘେଇକାର ତାଲବେଶ ହେଉଛି ନାରୀ ରତ୍ନ। ବିଶଦ, ମୁଦନିଶ ବରେ ହର୍ଷେଇ ବିଶଦ ହେଉଛି ଯିଏ ବିଷ ପ୍ରୟୋଗ କରେ। ତାଲବେଶ ବିଶଦ ହେଉଛି ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ। ବିଷ, ବିଷ ହେଉଛି ଜହର, ଦନ୍ତେଶ ବିଷ ହେଉଛି ପଦ୍ମନାଡ଼। ବୃତ୍ତି, ତରେ ହର୍ଷେଇ ହେଉଛି ବାଡ଼ ବା ଆବରଣ, ଦ୍ୱିତୀୟ ତରେ ହର୍ଷେଇ ହେଉଛି ପେସା। ବେଳା, ବେଳା ହେଉଛି ସମୟ, ଆଉ ଗୋଟେ ବେଳା ହେଉଛି ସମୁଦ୍ର ତୀର। ଭୀତି, ବରେ ଦୀର୍ଘେଇ ତରେ ହର୍ଷେଇ ହେଉଛି ଭୀତି ମାନେ ଭୟ, ଦ୍ୱିତୀୟ ତରେ ହର୍ଷେଇ ହେଉଛି ମୂଳଦୁଆ। ମତ, ମତ ହେଉଛି ମନୋଗତ ଭାବ, ଦ୍ୱିତୀୟତଃ ହେଉଛି ପାଗଳ। ମାସ, ଦନ୍ତେଶ ମାସ ହେଉଛି 30 ଦିନର ସମାହାର, ମାସ ତାଲବେଶ ହେଉଛି ବିରି। ରଦ, ରଦ ହେଉଛି ଦାନ୍ତ, ଆଉ ଗୋଟେ ରଦ ହେଉଛି ଯେଉଁ କ'ଣ ବାତିଲ। ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ, ଆଉ ଗୋଟେ ଲକ୍ଷ୍ୟ ହେଉଛି ଆମର ଉଦ୍ଦେଶ୍ୟ।